ଶିକ୍ଷକ ବହି ଧରି ପଢ଼ାଉଛନ୍ତି, ପିଲାମାନେ ବି ମନ ଲଗାଇ ପାଠ ପଢ଼ୁଛନ୍ତି। ହେଲେ ଇଏ କୌଣସି ସାଧାରଣ ସ୍କୁଲର ଦୃଶ୍ୟ ନୁହେଁ କି ଏଠି ଇଂରାଜୀ, ଗଣିତ, ବିଜ୍ଞାନ ଆଦି ପଢ଼ା ଚାଲିନି। ଟିକିଏ ଦେଖି ନିଅନ୍ତୁ ଏଠାକାର ପରିବେଶକୁ। ଶିକ୍ଷକଙ୍କ ମୁଣ୍ଡରେ ଚନ୍ଦନ ତିଳକ, ବେକରେ ଫୁଲମାଳ, ପାଖରେ ଧୂପକାଠି ଜଳୁଛି। ଆଉ ଏଠି ଲେଖା ହୋଇଛି ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କେନ୍ଦ୍ର। ହେଲେ ଆଶ୍ଚର୍ଯ୍ୟ ଲାଗୁଥିବ, ଭଗବତ ଗୀତା ସହ ପିଲାଙ୍କ କି କାମ? କଥା ହେଉଛି, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗପାଳ ଗାଁର ଅବସରପ୍ରାପ୍ତ ସଙ୍ଗୀତ ଶିକ୍ଷକ ପ୍ରମୋଦ କୁମାର ଦାସ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଇ ଆସୁଛନ୍ତି। ଆଉ ପିଲାମାନେ ବି ପବିତ୍ର ମନରେ ଗୀତା ଓ ଅନ୍ୟ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରି ବେଶ ଖୁସି ଅଛନ୍ତି।
ମୁଁ ସେମାନଙ୍କୁ ଗୀତା ପଢ଼ାଏ ଏବଂ ମୋ ତରଫରୁ ମୁଁ ସେମାନଙ୍କୁ ବହି ଯୋଗାଏ। ପ୍ରତ୍ୟେକ ବର୍ଷ ବର୍ଷରେ ମଧ୍ୟ ସେମାନଙ୍କୁ ଏନକରେଜ୍ କରିବା ପାଇଁ ପୁରସ୍କାର ସାର୍ଟିଫିକେଟ୍ ମଧ୍ୟ ଦିଆଯାଏ, ପୁରସ୍କାର ଦିଆଯାଏ। ଦୈନନ୍ଦିନ ଭଗବତ ଗୀତାରୁ 5ଟି ଶ୍ଲୋକ ହେଉ, 3ଟି ଶ୍ଲୋକ ହେଉ ପଢ଼ିବା ସହିତ ତାଙ୍କୁ ଘରେ ବୁଝେଇବାକୁ ଚେଷ୍ଟା କଲେ ମୁଁ ଭାବୁଛି ସେମାନଙ୍କର ନିଶ୍ଚିତ ଆଧ୍ୟାତ୍ମିକ ବିକାଶ ହେବ। ସେମାନେ ଆଜିକାଲି ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ସେ ବିଶୃଙ୍ଖଳିତ ହେବେ ନାହିଁ।
ଗୀତା ଶ୍ରେୟଂ ତିଷ୍ଠାମି ମେ ଗୀତା ମେ ଚ୍ୱେତମଂ ଗୃହଂ ଗୀତା ଜ୍ଞାନଂ ମୁପଶ୍ୟାମି ତ୍ରିଲୋକ ନ ପଳାୟହಂ।
ଜୀବନର ଚାରି ପୁରୁଷାର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ ଗୀତା ପୂରଣ କରେ। ଭକ୍ତ ପାଇଁ ଭଗବାନ ସାକାର ରୂପ ଧାରଣ କରିଥାନ୍ତି। କର୍ମ ହିଁ ଧର୍ମ, କର୍ମ ହିଁ ଯୋଗ, କର୍ମ ହିଁ ଭଗବାନ।
ପରିଣତ ବୟସରେ ପହଞ୍ଚିଲେଣି ପ୍ରମୋଦ ସାର୍। ହେଲେ ତାଙ୍କର ଏହି ଆଧ୍ୟାତ୍ମିକ ଶିକ୍ଷାଦାନ ଦୀର୍ଘ 21 ବର୍ଷ ଧରି ନିୟମିତ ଜାରି ରହିଛି, ତା ପୁଣି ବିନା କୌଣସି ପାରିଶ୍ରମିକରେ। ପ୍ରତି ଶନିବାର ଓ ରବିବାର ଗୀତା ପଢ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି ଛାତ୍ରଛାତ୍ରୀ। ଆଉ ସେମାନଙ୍କୁ ସଂସ୍କୃତ ଶ୍ଲୋକ ସହ ନୀତି ଶିକ୍ଷାକୁ ଅତି ସହଜ ସରଳ ଭାଷାରେ ବୁଝାଇ ଦିଅନ୍ତି ପ୍ରମୋଦ ସାର୍। ଏହାଦ୍ୱାରା ପିଲାମାନେ ଶୃଙ୍ଖଳିତ ହେବା ସହ ସେମାନଙ୍କ ଆଚରଣ ଓ ଉଚ୍ଚାରଣ ଶୁଦ୍ଧତା ଆସିବ ବୋଲି ତାଙ୍କର ବିଶ୍ୱାସ ରହିଛି। ବହୁ ପୁରାତନ ଛାତ୍ର ଏବେ ବି ତାଙ୍କ ପାଖକୁ ଗୀତା ଶୁଣିବାକୁ ଆସୁଛନ୍ତି।
ମୋର ଲାଇଫରେ ବହୁତ ଯେତିକି ପରିବର୍ତ୍ତନ ହେଇଛି, ପିଲାମାନଙ୍କର ଲାଇଫରେ ବି ମୁଁ ଦେଖୁଛି ସେତିକି ପରିବର୍ତ୍ତନ ହେଇଛି। ଭଗବାନ କହିଛନ୍ତି ଯେ ମୋର ଗୃହ ହେଲା ଗୀତା, ଗୀତାକୁ ମୁଁ ଆଶ୍ରୟ କରି ତିନି ଲୋକ ପାଳନ କରୁଛି। ସେଥିପାଇଁ କେବଳ ପିଲାମାନେ ନୁହେଁ, ପ୍ରତ୍ୟେକ ଲୋକ, ସୃଷ୍ଟିର ପ୍ରତ୍ୟେକ ଲୋକ ଗୀତା ଜ୍ଞାନ ନେବା ଆବଶ୍ୟକ।
ପଇସା ରୋଜଗାର କଲେ ଯେ ସେମାନେ ଉତ୍ତମ ମଣିଷ ହେଇଯିବେ ଏକଥା ନୁହେଁ। ଆଜିକାଲି ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ପିଲାମାନଙ୍କର କୌଣସି ପରିବର୍ତ୍ତନ ହେବା ପାଇଁ କୌଣସି କ୍ଷେତ୍ର ନାହିଁ। ତେଣୁକରି ଏହି କ୍ଷେତ୍ରରେ ଯଦି ପ୍ରତ୍ୟେକ ପିଲାମାନଙ୍କୁ ଗୀତା ସମ୍ବନ୍ଧରେ କିଛି ଅଧ୍ୟୟନ କରିବା ପାଇଁ ଦିଗ୍ଦର୍ଶନ ଦିଆଯାଏ, ତାହେଲେ ସେମାନଙ୍କର ନୈତିକ ପରିବର୍ତ୍ତନ ହେବ।
ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।